ଚାଳକବିହୀନ ମେଜେଣ୍ଟା ଲାଇନ୍ ମେଟ୍ରୋ ଉଦ୍ଘାଟନ କରି ଯାତ୍ରୀ ସାଜିଲେ ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଅବସରରେ ସୋମବାର ଦିଲ୍ଲୀର ପ୍ରଥମ ଚାଳକବିହୀନ ମେଟ୍ରୋ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିବସକୁ ଦେଶରେ ସୁଶାସନ ଦିବସ ଭାବେ ପାଳନ କରାଯାଉଛି। ସୁଶାସନ ପାଇଁ ପରିବର୍ତ୍ତନର ଆବଶ୍ୟକତା ରହିଛି। ରାଜନୈତିକ ଲାଭ ମିଳୁନାହିଁ, ତାହେଲେ କ'ଣ ଲୋକ କଲ୍ୟାଣ କାମ ଅଟକିଯିବ? ସରକାର ନିଷ୍ପତ୍ତି ନେଇଛନ୍ତି ଯେ 2019 ସୁଦ୍ଧା ପ୍ରତି ଗାଁକୁ ସଡ଼କ ଯୋଡ଼ିବ। ମୋଦି ବୋଟାନିକାଲ ଗାର୍ଡେନ ଷ୍ଟେସନରୁ ଓଖଲା ପକ୍ଷୀ ଅଭୟାରଣ୍ୟ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ତାଙ୍କ ସାଥିରେ ରାମ ନାଏକ, ଯୋଗୀ ଆଦିତ୍ୟନାଥ ଓ ବିଜେପି ବିଧାୟକ ପଙ୍କଜ ସିଂ ଉପସ୍ଥିତ ଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।